କପିକୁ ନେଇ ପୋଲିସ ଅଭିଭାବକ ମୁହାଁମୁହିଁ। କାମାକ୍ଷାନଗର ବିରିବୁଲେଇ ଓ ଗଡ଼ାପଳାଶୁଣି ପରୀକ୍ଷା କେନ୍ଦ୍ରରେ ଚାପା ଉତ୍ତେଜନା। ଧସେଇ ପଶିଲେ ଅଭିଭାବକ। ସେପଟେ ପାଟଣାଗଡ଼ରେ କପି ଚାଲିଥିବା ବେଳେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଆକ୍ରମଣ। ମାଲକାନଗିରିରେ ମାନବିକତାର ଅନନ୍ୟ ଉଦାହରଣ। ବେସାହାରା ବୃଦ୍ଧଙ୍କ ମୃତ୍ୟୁ ପରେ ମୁଖାଗ୍ନି ଦେଇ ଶେଷକୃତ୍ୟ କଲେ ଯୁବତୀ। ପୂର୍ବରୁ ଘରେ ଭଡ଼ା ରହୁଥିବାରୁ ଯୋଡ଼ି ହୋଇଥିଲା ଆବେଗର ସମ୍ପର୍କ। ଭୁବନେଶ୍ୱର ଏମ୍ସର ହିନ୍ଦୀ ପ୍ରୀତି ବିରୋଧରେ ବିଜେଡିର ପ୍ରତିବାଦ। କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସ୍ମାରକପତ୍ର ଦେଲେ ପ୍ରତିନିଧି ଦଳ। ବିଜେପି କହିଲା, ମୁଖ୍ୟମନ୍ତ୍ରୀ କହିପାରୁନାହାନ୍ତି ଓଡ଼ିଆ, ଏହା ଉପରେ ହେଉ ବିତର୍କ। ଶିକ୍ଷକଙ୍କ ଉପରେ ପଡ଼ିଲା ବିଭାଗୀୟ ମନ୍ତ୍ରୀଙ୍କ ଚଡ଼କ। କାର୍ଯ୍ୟରେ ଅବହେଳା ପାଇଁ ଦରମା ବନ୍ଦ କଲେ ସମୀର ଦାସ। ସେପଟେ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଗଜପତି ମୋହନାରେ ପୋଖରୀରେ ବୁଡ଼ି ଛାତ୍ରଙ୍କ ମୃତ୍ୟୁ। ନରସିଂହପୁରରେ ଓଲଟିଲା ପରୀକ୍ଷାର୍ଥୀଙ୍କୁ ନେଇ ଯାଉଥିବା ଅଟୋ। ସୁନ୍ଦରଗଡ଼ରେ ଟିଭି ଦେଖିଲା ବେଳେ ବିସ୍ଫୋରଣ। ପତି ପତ୍ନୀ ମୃତ, ସ୍ୱାମୀ ଓ ଶିଶୁକନ୍ୟା ଗୁରୁତର। ରାଉରକେଲା ଆଇଜିଏଚ୍ ଡାକ୍ତରଖାନାରେ ଭର୍ତ୍ତି। ସର୍ଟ ସର୍କିଟ ନୁହଁ, ଅଗ୍ନିକାଣ୍ଡ ସନ୍ଦେହ। ଭୁବନେଶ୍ୱରର ଗାନ୍ଧୀ ଶାନ୍ତି କେନ୍ଦ୍ରକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଯୁବପିଢ଼ିଙ୍କୁ ଗାନ୍ଧୀଙ୍କ ଅହିଂସା ଓ ଆଦର୍ଶରେ ଅନୁପ୍ରାଣିତ କରିବାକୁ ଉଦ୍ୟମ। ଶାନ୍ତି କେନ୍ଦ୍ରରେ ସ୍ଥାନ ପାଇବ ଗାନ୍ଧୀଙ୍କ ସହ ଜଡ଼ିତ ବିଭିନ୍ନ ସାମଗ୍ରୀ। ବିନିକାର ଅଭାବନୀୟ ଚିତ୍ର। ଡାକ୍ତରଖାନା ଆଗରେ ସାରା ରାତି ଟ୍ରଲିରେ ପଡ଼ି ରହିଲା ମହିଳାଙ୍କ ମୃତଦେହ। ନିଆଁରେ ପୋଡ଼ି ହୋଇଥିଲେ ଗୁରୁତର। ହତ୍ୟା ଅଭିଯୋଗରେ ମୃତ ମହିଳାଙ୍କ ପରିବାର ଥାନାରେ ଦେଲେ ଏତଲା। ଏବଂ କଣ ରହିଛି ନିର୍ଭୟା ଦୋଷୀଙ୍କ ଶେଷ ଇଚ୍ଛା, ପଚାରି ବୁଝିଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଫାଶୀ ଆଗରୁ ଶେଷ ଥର ପାଇଁ ପରିବାର ଲୋକଙ୍କୁ ଭେଟିବାକୁ ତାରିଖ ଠିକ୍ କରିବାକୁ ଦେଲେ ନିର୍ଦ୍ଦେଶ।